ଆଜିଠାରୁ ଆରମ୍ଭ ହେଲା ଗଜପତି ଜିଲ୍ଲାର ମୋଟ 40 ଗୋଟି କେନ୍ଦ୍ରରେ 8458 ଛାତ୍ରଛାତ୍ରୀଙ୍କ ଦଶମ ପରୀକ୍ଷା। ଏଥିମଧ୍ୟରୁ 8116 ଜଣ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ 342 ଜଣ ଏକ୍ସ ରେଗୁଲାର, ଡ୍ରପ୍ ଆଉଟ୍ ଆଦି ପିଲାମାନେ ବୋଲି ଜଣାପଡ଼ିଛି। ଏହା ସହିତ ମୋଟ 11ଟି କେନ୍ଦ୍ରରୁ ପେପର ବିତରଣ କେନ୍ଦ୍ର ମଧ୍ୟ ରହିଛି। ପ୍ରତ୍ୟେକ କେନ୍ଦ୍ରରେ ଲାଇଭ୍ କ୍ୟାମେରା ରହିଛି। ତିନୋଟି ଶ୍ରେଣୀରେ ସ୍କ୍ୱାଡ୍ ନିରୀକ୍ଷଣ ପାଇଁ ରହିଛନ୍ତି। ପିଲାମାନଙ୍କ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ପ୍ରୟାସ ମଧ୍ୟ କରାଯାଇଛି। ଗଜପତି ଜିଲ୍ଲା ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ସହଯୋଗ କରାଯାଇଛି। ସୂଚନା ପ୍ରକାରେ ନିୟମିତ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 141 ଜଣ ଛାତ୍ରଛାତ୍ରୀ ଏବଂ ଏକ୍ସ ରେଗୁଲାର କରେସ୍ପଣ୍ଡେଣ୍ଟ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 19 ଜଣ ଛାତ୍ରଛାତ୍ରୀ ଆଜିର ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।